ବଟ୍ ମୁଁ ଜାଣିଥିଲିନି ସେଇଟା ଏତେ ଭାଇରାଲ ହେଇଯିବ। ଏଇଟା ହେଉଛି ଆମର ଠାକୁରଙ୍କର ହାତୀ ବେଶ ହେଇଛନ୍ତି। ଆଉ ଏଇଟା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର। So hello guys, welcome back to the channel. ମୁଁ ଆସି ଆଉ ଆଜି ଆମର କାଳିଆ ସାଆନ୍ତଙ୍କର ଜନ୍ମଦିନ, ମାନେ ସ୍ନାନ ପୂର୍ଣ୍ଣିମା। ସୋ ମୁଁ ଆଜି କୁଆଡ଼େ ବି ଏତେ ଯାଇନାହିଁ ଆଉ ଆଜି ମୁଁ ଅଛି ଭଦ୍ରକରେ। ଆଉ ଭଦ୍ରକରେ ଆମେ ବୁଲିକି ଦେଖିବା କେଉଁଠି କ'ଣ ସବୁ ସ୍ନାନ ଯାତ୍ରା ହେଉଛି ଆଉ ସେଇଠି ଆପଣଙ୍କୁ ପୁରା ଦେଖେଇବା ଯେ ଆମ ଭଦ୍ରକରେ କ'ଣ ସବୁ ସିନ୍ ରହୁଛି। ସୋ ଚାଲନ୍ତୁ, ଏବେ ମୋ ସହିତ ଅଛି ଦୁର୍ଗା। ଆଉ ଏବେ ଆମେ ଯିବା ଆଗେ ବାଇପାସ୍ ମନ୍ଦିର, ଦେନ୍ ଆଉ ଗୋଟେ ସିକ୍ରେଟ୍ ପ୍ଲେସ୍ ଅଛି ଆମ ଭଦ୍ରକରେ, ହିଡେନ୍ ଜଗନ୍ନାଥ ମନ୍ଦିର, ସେଇଠିକି ବି ଆମେ ଆଜି ଯିବା। ସୋ ଏବେ ତ ବାଜିଲାଣି ଟାଇମ୍ 5ଟା ହେଲାଣି କହିବାକୁ ଗଲେ। ଆଉ ଏବେ ଆମେ ଯିବା ଆଉ ଦେଖିବା କି ପୁଣି ସ୍ନାନ ତ ଠାକୁର କରିସାରିଲେଣି, ଏବେ ଠାକୁର ହାତୀ ବେଶ ହେଇଥିବେ। ସୋ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। ଆଉ ଏଇଟା ହେଉଛି ଆମର ଛକ, ଅପରଦେନ୍ଦା ଛକ। ତ ଗାଇଜ୍, ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ଆମର ବାଇପାସ୍ ଜଗନ୍ନାଥ ମନ୍ଦିରରେ। ଆଉ ଏବେ ଟିକେ ଭିଡ଼ଟା ନାହିଁ, because ମୋତେ ଲାଗୁଛି 5ଟା ବାଜିଛି, ସେଥିପାଇଁ ଲୋକ ନାହାନ୍ତି। ତ ଆମେ ଏବେ ଭିତରକୁ ଯିବା ଆଉ ଦର୍ଶନ କରିବା ଠାକୁରଙ୍କର। ତ ଗାଇସ୍, ଆମ ଠାକୁର ଏଇଠି ରହିଛନ୍ତି, ମାନେ ସେଇଟା ହେଉଛି ମନ୍ଦିରଟା, ଏଇଠି ଆସିକି ଠାକୁର ରହିଛନ୍ତି। ସୋ ଟିକେ ଜୁହାର ହିସାବରେ ଦେନ୍ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ଠାକୁରଙ୍କର ହାତୀ ବେଶ ହେଇଛନ୍ତି। ଆଉ ଏଇଟା ହେଉଛି ଆମର ମନ୍ଦିରଟା, ଆଉ ଏଇଠି ଆସିକି ଠାକୁର ଅଛନ୍ତି। ଏଇଠି ରଥ ବି ବାଗା ହବ, ଆଉ କିଛି ଦିନ ଭିତରେ ରଥଯାତ୍ରାଟା ବି ହବ। ସୋ ଏଇଭଳିଆ କିଛି ପରିବେଶ ଅଛି। ଏଇଠି ଶିବ ଠାକୁର ବି ଅଛନ୍ତି, ଏପଟେ ମାଆଙ୍କର ବି ମନ୍ଦିର ଗୋଟେ ଅଛି। ସୋ ଗାଇଜ୍, ଫାଇନାଲି ମୋର ଦର୍ଶନ ହେଇଯାଇଛି। ଆଉ ମନ୍ଦିରଟା ଆମର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ଆମର କାଳିଆ ସାଆନ୍ତ ବସିଛନ୍ତି। ଆଉ ଏଇପଟରେ ମଣ୍ଡପ ଫଣ୍ଡ ବି ଅଛି, ବ୍ରତଘର, ବାହାଘର ଏସବୁ ଏଇଠି ହୁଏ। ଆଉ ଏଇପଟରେ ଆମର ହନୁମାନ ମନ୍ଦିର। ସୋ ଚାଲନ୍ତୁ, ମୁଁ ଟିକେ ହନୁମାନ ମନ୍ଦିର ବି ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳିଆ ପୁରା ଏଇପଟେ ଗଛ ଫଛ ବି ସବୁ ଲଗା ହେଇଛି, ଗାର୍ଡେନ ହେଇଛି। ଆଉ ଏଇପଟେ ଆମର ହନୁମାନ ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସୋ ଗାଇଜ୍, ଆମେ ଏଇଠି ଟିକେ ବସିଛୁ ତାର ମୋର, ଆଉ ବଢ଼ିଆ ଶାନ୍ତି ଲାଗୁଛି। ଆଉ ୟା ପରେ ଆମେ ଆଉ ଗୋଟେ ମନ୍ଦିର ଯିବୁ, ଯେଉଁଟାକି ଆମ ଭଦ୍ରକରେ ଏବେ କହିବାକୁ ଗଲେ ପୁରା ଟ୍ରେଣ୍ଡିଂରେ ଚାଲିଛି ସେ ମନ୍ଦିରଟା। ଆଉ ସେ ମନ୍ଦିରଟା ବହୁତ ଭିତରେ, ମାନେ ମୁଁ ଛୋଟବେଳେ ବହୁତ ଥର ଯାଇଛି, ବଟ୍ ମୁଁ ଜାଣିଥିଲିନି ସେଇଟା ଏତେ ଭାଇରାଲ୍ ହେଇଯିବ। ସୋ ସେଇଠି ବି ଆମର ଜଗନ୍ନାଥ ଠାକୁର ଅଛନ୍ତି, ସେ ବହୁତ ବଡ଼ ମୂର୍ତ୍ତି, ମାନେ ଆମ ପୁରୀ, ମାନେ ପୁରୀ ମନ୍ଦିର ତାଙ୍କ ଯେମିତି ଜଗନ୍ନାଥଙ୍କର ହାଇଟ୍ ଅଛି ସେଇ ହାଇଟ୍ର। ସୋ ସେଇଠିକି ବି ଆମେ ଯିବା। ଆଉ ମୁଁ ଟିକେ ଏଇଠି ବସିଛି ଆଉ ଦେଖନ୍ତୁ କେତେ ଶାନ୍ତି ଲାଗୁଛି। ବର୍ଷା ଟିକେ, ବର୍ଷା ପବନ ବି ଆସିଲାଣି ଆଉ ବଢ଼ିଆ ଲାଗୁଛି ଟିକେ, ମାନେ ଏଇଭଳିଆ ବସିବା ପାଇଁ। ଆଉ ଏଇଠି ଗୋଟେ ସିନ୍ ହେଉଛି କି ମୋର ଯେତେବେଳେ ବ୍ରତଘର ହେଇଥିଲା, ମୋର ଏଇ ଜାଗାରେ ବ୍ରତଘରଟା ବି ହେଇଥିଲା। ସୋ ଏଇଠି ମେମୋରିଜ୍ ବି ଅଛି। ଆଉ ଏଇଭଳିଆ ଆମର ପୁରା ସେ ସରାଉଣ୍ଡିଂଟା ପୁରା ଆଉ ବନ୍ଧାବନ୍ଧି ହେଇଛି ହୋମ ଫୋମ ପାଇଁ। ଆଉ ଏଇପଟରେ ଏଇଭଳିଆ ଜାଗା ବି ଅଛି ବାନ୍ଧିକି ଯେଉଁ ବର କନ୍ୟା ବସନ୍ତି ବାହାଘର ଟାଇମ୍ରେ। ସୋ ଏବେ ଯିବା, ଆମେ ବାହାରିବା ସେ ଜଗନ୍ନାଥ ମନ୍ଦିର ପାଇଁ। ଆଉ କ'ଣ କହୁଛୁ?
ହୁଁ, ଯିବା।
ସୋ ଚାଲନ୍ତୁ ଯିବା ଆଉ ସେଇଠି ବି ଆମେ ଦର୍ଶନ କରିବା। ଏଇଭଳିଆ ସିନ୍। ସୋ ଆଉ ଏଇଠି କିଛି ଦିନ ପରେ ଆମର ରଥ ବି ଛିଡ଼ା ହବ। ଆଗରୁ ହେଉଛି ଆମର ମାଉସୀ ମା ମନ୍ଦିର। ସୋ ଏଇଠୁ ଠାକୁର ବାହାରିବେ, ଏଇଠି ଆମର ରଥ, ଏଇପଟେ ଆମର ରଥଟା ବି ଯିବ ଆଗକୁ। ସୋ ଗାଇସ୍, ଚାଲନ୍ତୁ ମୁଁ ଆଉ ଗୋଟେ ଜାଗାରେ ଆପଣଙ୍କୁ ସିନ୍ ଦେଖାଉଛି, ଯେଉଁଠି ଆମର କୁଆଁସରେ ଇସ୍କନ ମନ୍ଦିର ଅଛି, ତାରି ପାଖରେ ହିଁ ସେ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ, ମୁଁ ସେଇଠି ଆପଣଙ୍କୁ ସିନ୍ଟା ଦେଖାଉଛି। ସୋ ଏଇଭଳିଆ ପୁରା ଆମର ଆଜି ମାହୋଲଟା ପୁରା, ମାନେ ମାହୋଲଟା ବି କିଛି ଦିନ ଆମ ଭଦ୍ରକରେ ବହୁତ ବଢ଼ିଆ ରହୁଛି, ମାନେ ବୁଲିବା ପାଇଁ ବଢ଼ିଆ ହେଇଛି, ବଟ୍ ମୋତେ ସୁଯୋଗ ହିଁ ମିଳୁନି ଆଉ। ସୋ ଚାଲନ୍ତୁ, ମୁଁ ସେଇଠି ଯାଇକି ଆପଣଙ୍କୁ ସିନ୍ ଦେଖାଉଛି। ଏଇଠି ଭିଡ଼ ଥିବ ମୋତେ ଲାଗୁଛି ବହୁତ। ଏଇଟା ହେଉଛି ସେଇ ମାଉସୀ ମା ମନ୍ଦିରଟା, ଯୋଉଠି ଆମର ଠାକୁର ଆସିକି ରହିବେ ତାଙ୍କ ମାଉସୀ ଘର। ଆଉ ଏଇଟା ହେଉଛି ଆମର ଟ୍ରାଫିକ୍, ବାଇପାସ୍ ଟ୍ରାଫିକ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ କୁଆଁସରୁ ଦେଖାଉଛି, ବ୍ଲୁ ଭାଇନ୍ ହୋଟେଲ ପାଖରୁ ଯିବା ପାଇଁ। ଏଇଟା ହେଉଛି ଆମର ବ୍ଲୁ ଭାଇନ୍ ହୋଟେଲଟା। ଆଉ ଏବେ ଆମେ କୁଆଁସ ଆଡ଼କୁ ଗଲୁ, ଯେଉଁପଟେ ଆମର ଇସ୍କନ ମନ୍ଦିର ବି ଅଛି। ସୋ ଏଇଭଳିଆ ସିଧା ଯିବାର ଅଛି। ଗାଇସ୍, ଏଇଟା ହେଉଛି ଆମର ଇସ୍କନ ମନ୍ଦିରକୁ ଯେଉଁ ରାସ୍ତାଟା। ଆଉ ଏବେ ଆମକୁ ଆଗକୁ ହିଁ ଯିବାର ଅଛି। କୁକୁର। ଏବେ ଆମକୁ ଏଇ ରାସ୍ତାରେ ଯିବା ଅଛି, ଫାଷ୍ଟ ଗଳିଟା ଏଇପଟେ ଯାଇକି ଆଗକୁ ଯିବାର ଅଛି ପୁରା ଏଇ ଗଳିରେ। ଏଇଟା ସୋ ଫାଇନାଲି ଏଇଟା ହେଉଛି ସେଇ ଜଗନ୍ନାଥ ମନ୍ଦିରକୁ ରାସ୍ତାଟା। ଚାଲନ୍ତୁ।
ଏଇଟା ହେଉଛି ସେ ମନ୍ଦିରଟି ଯେଉଁଠି ଆମର ଜଗନ୍ନାଥ ମନ୍ଦିର, ବହୁତ ଲମ୍ବା ଜଗନ୍ନାଥ ମନ୍ଦିର ଅଛନ୍ତି। ଆଉ ଏଇଟା ହେଉଛି ସେ ରଥଟେ ଯେଉଁଟା ବାହାରିବ। ଆଉ ଏଇଟା ହେଉଛି ସେ ଜଗନ୍ନାଥ ମନ୍ଦିର। ସବୁ ମାହୋଲଟା ଏଇଭଳିଆ, ଜଗନ୍ନାଥ ଠାକୁର ଅଛନ୍ତି ଆଗରେ। ଆମର ମାଆଙ୍କ ମନ୍ଦିର, ଲକ୍ଷ୍ମୀ ମା। ଏଇଭଳିଆ ପୁରା ପରିବେଶଟା। ଆଉ କହିତେ ଇଚ୍ଛା ହଉନି, ଟିକେ ଶାନ୍ତ ପରିବେଶ ଅଛି ନା, ତ ଏତେ କହିତେ ଇଚ୍ଛା ହଉନି। ପୁରା ସିନ୍ ଏଇଭଳିଆ। ଦେନ୍ ଆମର ଏଇଠି ଦର୍ଶନ ସରିଯାଇଛି, ଆଉ ଆମେ ଏବେ ଟିକେ ବୁଲାବୁଲି କରିକି ଦେନ୍ ଯିବା ଘରକୁ। ତ ଚାଲନ୍ତୁ ଏବେ ଯିବା। କୁଆଡ଼େ ଯିବା ଏବେ? ଟିକେ ମାର୍କେଟ ଫାର୍କେଟ ବୁଲିବା ଟିକେ।
ଇସ୍କନ ଯିବା।
ଇସ୍କନ ଚାଲେ। ସେବେ ଟିକେ ପ୍ଲାନ୍ ହେଇଗଲା, ଇସ୍କନ ଟିକେ ଯିବା। ଆଉ ରାସ୍ତା ତ ପଡ଼ିବ, ଇସ୍କନ ମନ୍ଦିର ଦେଖିକି ଦେନ୍ ଟିକେ ମାର୍କେଟ ଫାର୍କେଟ ବୁଲିବା ଆଉ, ନା କ'ଣ? ତ ଚାଲନ୍ତୁ ଯିବା। ଆଉ ଏଇଠି ଗୋଟେ ଆମର ଯୋଉ ଆମର ଗଣେଶ ଠାକୁରଙ୍କ ମନ୍ଦିର ବି ଅଛି। ଏଇଟା ଗୋଟେ ଗଣେଶ ଠାକୁରଙ୍କ ମନ୍ଦିର। ତ ଚାଲନ୍ତୁ ଇସ୍କନ ଯିବା। ଫାଇନାଲି ଇସ୍କନ ମନ୍ଦିରରେ ଆଉ ଟିକେ ଦର୍ଶନ କରିସାରିକି ଦେନ୍ ଯିବା ଆଉ ବାହାରେ ବୁଲିବା। ଆଉ ଇସ୍କନ ମନ୍ଦିରରେ ଭାଇ ସାହାବ ସୁନ୍ଦର ଲାଗୁଛି। ସୋ ଗାଇସ୍, ଫାଇନାଲି ମୁଁ ଏବେ ଇସ୍କନ ମନ୍ଦିରରୁ ବାହାରକୁ ଆସିଯାଇଛି ଆଉ ଦର୍ଶନ କରିକି ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଟିକେ ବାହାରେ ଟିକେ ବୁଲିବା, ଦେନ୍ ଆମେ ଘରକୁ ଯିବା। ସୋ ଏଇଭଳିଆ ଟିକେ ଇସ୍କନ ମନ୍ଦିରର ସିନ୍ ରହୁଛି ଆଜି ସନ୍ଧ୍ୟାବେଳେ। ଗାଇସ୍, ଫାଇନାଲି ଆମେ ମନ୍ଦିରରୁ ବାହାରି ଆସୁ ଆଉ ଏବେ କୁଆଡ଼େ କ'ଣ ଟିକେ ବୁଲାବୁଲି କରିବା ଆମେ ବି ଜାଣିନୁ। ସୋ ଚାଲନ୍ତୁ ରେଣ୍ଡମଲି ଏବେ ଟିକେ ବୁଲିବା। ସୋ ଏଇଟା ହେଉଛି ଆମର ଆଜି କୁଆଁସର ମାହୋଲଟା ଏଇଭଳିଆ ଟିକେ। ଆଉ ଏଇପଟେ ରାସ୍ତାରେ ପୁରୁଣା ବଜାରକୁ ବି ଯାଆନ୍ତି। ଆମର ଯେଉଁ ପୁରୁଣା ବଜାର, ଭଦ୍ରକର ପୁରୁଣା ବଜାର, ଏଇପଟେ ରାସ୍ତାରେ ବି ଯାଆନ୍ତି। ଆଉ ସେପଟେ ଆମର ସନ୍ଧ୍ୟାବାଟେ ବି ଯାଆନ୍ତି, ଏଇପଟେ ବି ଯାଆନ୍ତି। ସୋ ଏଇଭଳିଆ ସବୁ ସିନ୍। ଆଉ ଗଣେଶ ପୂଜା ଟାଇମ୍ରେ ବି ଏଇଠି ବହୁତ ସବୁ ମେଢ଼ ହୁଅନ୍ତି। ସୋ ଗଣେଶ ପୂଜା ଟାଇମ୍ରେ ବି ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ। ଆଉ ଏଇଭଳିଆ ସବୁ ସିନ୍। ଆଉ ସୋ ଚାଲନ୍ତୁ ଆଜି ଟିକେ ରେଣ୍ଡମଲି ବୁଲିବା ଆମ ଭଦ୍ରକରେ। ସୋ ଗାଇସ୍, ବୁଲତେ ବୁଲତେ ମୁଁ ଟିକେ ଇଆଡ଼କୁ ପଳେଇ ଆଇଲିଣି। ଆଉ ଏଇ ଏରିଆଟା କ'ଣ ମୋତେ ଟିକେ କମେଣ୍ଟସରେ କୁହନ୍ତୁ। କେତେ କମେଣ୍ଟସରେ କହିବେ, ମୁଁ କହିଦେଉଛି। ମୁଁ ଏଇଟା କହୁଛି, ଏଇଟା ହେଉଛି ମୁଁ ଏବେ ବୁଲୁଛି ଆମ କଲେଜ ଛକ ଏରିଆରେ। ଆଉ ଏବେ ଟିକେ ବାଉଦପୁର ଆଡ଼କୁ ଯାଉଛି। ପୁର ଏରିଆ ଟିକେ, ଏଇପଟ ଏରିଆ ଟିକେ ଫାଙ୍କା ରୁହେ, ତ ସେଇଥିପାଇଁ ମୁଁ ଟିକେ ବୁଲତେ ପଳେଇ ଆସିଛି। ଗାଇସ୍, ଦେଖିବା କ'ଣ ସବୁ ଟିକେ ବଢ଼ିଆ ମାହୋଲଟା ଅଛି ନା, ବଢ଼ିଆ ଲାଗୁଛି ବୁଲିବା ପାଇଁ। ଟିକେ ଥଣ୍ଡା ଥଣ୍ଡା ପାଗ ଲାଗୁଛି, ମସ୍ତ ପାଗ ଭାଇ, ମସ୍ତ ପାଗ। ଆଉ ଲାଇଫରେ କ'ଣ ଦରକାର? ଟିକେ ବୁଲାବୁଲି ସାଙ୍ଗଙ୍କ ସହିତ, ଥଣ୍ଡା ହାୱା ଲାଗୁଥିବ, ପାଗଟା ଭଲ ଥିବ, ଆଉ କ'ଣ ଦରକାର? ଜୟ ଶ୍ରୀରାମ। ସୋ ଏଇଭଳିଆ ସବୁ ସିନ୍, ଆଉ କ'ଣ ଦରକାର ଲାଇଫରେ? ବୁଲତେ ବୁଲତେ ରାନ୍ଦିଆ ପଳେଇ ଆଇଲୁଣି। ଆଉ ରାନ୍ଦିଆ ପୁଲଟା କେବେ ଟିକେ ବାଗା ହବ, ପ୍ଲିଜ୍ ବାଗେଇ ଦିଅନ୍ତୁ, ଖରାପ ଅଛି, ବହୁତ ଖରାପ ଅଛି। ଆଉ ଏଇପଟରେ ଆମର ବାଉଦପୁର ଷ୍ଟେସନ ସେ ଆଗରେ। ଆଉ ଏଇଟା ତ ଫେକର ଫ୍ୟାକ୍ଟ୍ରିଟା। ଆଉ ଏ ମାନେ ପୁଲଟା ଟିକେ ବାଗେଇ ଦେଲେ ବଢ଼ିଆ ଲାଗନ୍ତା, କାହିଁକିନା ଟିକେ ୱିକ୍ ହେଇଗଲାଣି ପୁଲଟା, ଭଙ୍ଗା ଭଙ୍ଗି ହେଇଗଲାଣି ପୁରା। ସେ ଛାଡ଼ନ୍ତୁ, ଯେବେ ବାଗା ହବ ବାଗା ହବ। ମାଙ୍କଡ଼ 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 ମାଙ୍କଡ଼, ଭାଇ ଭାଇ ଭାଇ। ତ ଏଇଟା ହଉଛି ଆମର ବାଉଦପୁର ଷ୍ଟେସନଟା। ଆଉ ସେଇ ସାଇଡ଼ରେ ଟିକେ ପାହାଡ଼ ଫାହାଡ଼ ଦେଖା ହୁଏ, ବଟ୍ ଆଜି କାହିଁ ଦେଖାଯାଉନି। ନହେଲେ ଏଇ ସିଧାରେ ପାହାଡ଼ ବଗେରା ଦେଖାଯାଏ। ଇସ୍, ଆମର ଏଇଠି ରାନ୍ଦିଆ ପୁଲରେ ଏତିକି ଜାଗା ଆସିକି ଆମର ହେଇଗଲା। ଏବେ ଆମେ ଯିବା ଟିକେ ଟାଉନ ଆଡ଼କୁ। ଆଉ ଫାଙ୍କା ଏରିଆ ନା, ଟିକେ ଭଲ ଲାଗେ ବସିବା ପାଇଁ।
ପବନଟା ଗୋଟେ
ପବନ ତ ଖତରନାକ ଦଉଛି ଭାଇ, ବଢିଆ ପବନ। ଏଇବା ପୁରା ମେଘୁଆ ପାଗ ହେଇଛି, ସେପଟ ସାଇଡ୍ ଚରମ୍ପା, ଏଇବା ସିନ୍ ସବୁ ରହୁଛି। ଆଉ ଭଦ୍ରକରେ ମାହୋଲଟା ଏବେ ବହୁତ ବଢ଼ିଆ। ଗାଇସ୍, ଯଦି ଆପଣ ଏବେ ବୁଲିବାକୁ ପ୍ଲାନ୍ କରୁଛନ୍ତି ତ କରନ୍ତୁ, କାହିଁକିନା ଏଇଟା ହିଁ ପାଗ ବୁଲିବା ପାଇଁ। ଆଉ ଟିକେ ଆଉ କିଛି ଦିନ ପରେ ଦେଖିବେ ଫେର ଗରମ ଷ୍ଟାର୍ଟ ହେଇଯିବ। ମୁଁ ଯୋଉ କହୁଥିଲି ନା, ରାସ୍ତା ସତରେ ବହୁତ ଖରାପ ଏପଟେ। ନହେଲେ ଜାଗାଟା ବଢ଼ିଆ, ବଟ୍ ରାସ୍ତା ଟିକେ ଖରାପ। ତ ଯିଏ ବି ପ୍ରଶାସନ ଦେଖୁଛନ୍ତି, ପ୍ଲିଜ୍ ରାସ୍ତାଟା ବାଗେଇ ଦିଅନ୍ତୁ, ଆଉ ଟିକେ ଭଲ ଲାଗିବ। ଭାଇ, କେତେ ଆମ୍ବ ହେଇଛି ଗଛରେ ଭାଇ। ଚାଲନ୍ତୁ ଦେଖଉଛି, ଆଉ କ'ଣ ଦେଖିବା, ଏଇଭଳିଆ ରେଣ୍ଡମ୍ ଟିକେ ଏବେ ବୁଲେଇବା। ଆଉ ସେଇଟା ହଉଛି ଆମର ବାଗୁରି।
ଏପଟେ ଯିବା।
ସିଧା ଯିବା।
ଏପଟେ ଯିବା।
ଏଇପଟେ।
ଏଇପଟେ ଟିକେ ମେଘ ବର୍ଷା ହେଲାଣି ବୋଲି ଆମେ ଟିକେ ପଳେଇ ଆସିଛୁ ଆମର ୱାନ୍ ଆଣ୍ଡ ଓନ୍ଲି ଭଲ ପ୍ଲେସ୍, ସିକ୍ରେଟ୍ ପ୍ଲେସ୍, ସିକ୍ରେଟ୍ ନୁହେଁ ବଟ୍ ଆମ ପାଇଁ ସିକ୍ରେଟ୍ ପ୍ଲେସ୍, ଆମର ଭାଇଙ୍କ ସେଲୁନ୍କୁ। ଚାଲନ୍ତୁ ଆମେ ଦେଖିବା ଆମ ଭାଇ କ'ଣ କରୁଛନ୍ତି ଏଇପଟରେ। ଭାଇ, କ'ଣ କରୁଛ? କ'ଣ ଏସି ବାଗଉଛ ନା କ'ଣ? ସୋ ଗାଇଜ୍, ଆମର ଏଇଠି ଭାଇ ଏସି ଫେସି କ'ଣ ବାଗଉଛନ୍ତି, ପାଣି ଫାଣି କ'ଣ ସିଷ୍ଟମ୍ କରୁଛନ୍ତି ଯିବା ପାଇଁ। ସୋ ଗାଇଜ୍, ଏଇବା କୁଆ ଦେଖାକୁ ଭଳିଆ ହେଉଛି। ସୋ ଟିକେ କଥା ହେବା, ଦେନ୍ ଦେଖିବା କ'ଣ ହେଉଛି। ଆଉ ଏଇଠି ତ ତାଙ୍କର ଭାଇ ପୁରା ପାଣି ତାଙ୍କର ସେଇଠି ରଖୁଥିଲେ, ଏବେ ପୁରା ଏଇଠି ବେସିନ୍ ପାଇଁ ଲଗେଇଦେବେ। ଆଉ ସୋ ଗାଇଜ୍, ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି ଆଉ ସେଇଠିକି ବୁଲାବୁଲି କରିଥିଲି। ପିଣ୍ଟୁ ଭାଇ ଦୋକାନକୁ ତ ଯାଇଥିଲି, ତାପରେ ସେଠି ଖାଇ ପିଇକି ବୁଲାବୁଲି କରିକି ପଳେଇ ଆସିଲି। ଆଉ ଆଜି କାହିଁକି ଏତେ ଟିକେ ମାନେ ଦେହଟା ଭଲ ଲାଗୁନି, ମାନେ ଆଜି କେଉଁ ଭଳିଆ କ'ଣ ବ୍ଲଗ୍ ହେଇଛି ମୁଁ ଜାଣିନି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡସ୍ ସହିତ, ଆଉ ସବସ୍କ୍ରାଇବ୍ କରିକି ଏ ଫ୍ୟାମିଲିର ହିସ୍ସା ବନିଯିବେ। ସୋ ନମସ୍କାର, ଜୟ ଜଗନ୍ନାଥ, ବାଏ। ଆଉ ସେଇପଟରେ ମା ଆମର ପୁରୀର ଦେଖୁଛି ଯେଉଁ ଯାହା ବି ସିଧା ପ୍ରସାରଣ ଚାଲିଛି। ସୋ ବାଏ, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓ ଦେଖା ହବ, ବାଏ ବାଏ।